ବନ୍ଧୁଗଣ, ଆଜି ପାକିସ୍ତାନ ପାଇଁ କର ବା ମର ମ୍ୟାଚ୍ ଥିଲା। ସେମିଫାଇନାଲ ଦୌଡ଼ରେ ରହିବା ପାଇଁ ସେମାନଙ୍କୁ କେବଳ ବିଜୟ ନୁହେଁ, ବରଂ ଉଚ୍ଚ ରନ୍ ରେଟ୍ ମଧ୍ୟ ଆବଶ୍ୟକ ଥିଲା। ଶ୍ରୀଲଙ୍କା ପାଲେକେଲେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ସେମାନେ ଜାଣିନଥିଲେ ଯେ ପାକିସ୍ତାନର ବ୍ୟାଟ୍ସମ୍ୟାନ ମାନେ ଆଜି ଭିନ୍ନ ମନୋଭାବରେ ଅଛନ୍ତି। ପାଳି ଆରମ୍ଭ ହୋଇଥିଲା ଏବଂ କି ମହାନ ବ୍ୟାଟିଂ! ସାହିବଜାଦା ଫରହାନ ଆଜି ପଡ଼ିଆ ଚାରିପାଖରେ ସଟ୍ ଖେଳିଥିଲେ। ସାହିବଜାଦା ଫରହାନ ଏବଂ ଫଖର ଜମାନ ମିଶି ଆଜି ଶ୍ରୀଲଙ୍କାର ବୋଲରମାନଙ୍କୁ ଧ୍ୱଂସ କରିଦେଇଥିଲେ। ସାହିବଜାଦା ଫରହାନ ମାତ୍ର 60 ବଲରେ ତାଙ୍କର ଚମତ୍କାର ଶତକ ପୂରଣ କରିଥିଲେ, ଯେଉଁଥିରେ ନଅଟି ଚୌକା ଏବଂ ପାଞ୍ଚଟି ବିଶାଳ ଛକା ସାମିଲ ଥିଲା। ଫରହାନ ନିଜର ଦକ୍ଷତାକୁ ବଜାୟ ରଖି ଶ୍ରୀଲଙ୍କା ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତି କରିଥିଲେ। କିନ୍ତୁ ପ୍ରକୃତ ମଜା ଆରମ୍ଭ ହୋଇଥିଲା ଯେତେବେଳେ ଫଖର ଜମାନ କ୍ରିଜ୍କୁ ଥିଲେ। ଫଖର ଆସିବା ମାତ୍ରେ ବିପର୍ଯ୍ୟୟ ସୃଷ୍ଟି କଲେ। ସେ ମାତ୍ର 42 ବଲରେ 84 ରନ୍ ଇନିଂସ ଖେଳି ଶ୍ରୀଲଙ୍କାକୁ ପଛକୁ ଟାଣି ଦେଇଥିଲେ। 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିବା ଫଖର ନଅଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ। ଫରହାନ ଏବଂ ଫଖରଙ୍କ ଭାଗିଦାରୀ ପାକିସ୍ତାନକୁ ଏକ ବଡ଼ ସ୍କୋର ପାଇଁ ବାଟ ଦେଖାଇଥିଲା। ଏକ ସମୟରେ ପାକିସ୍ତାନର ସ୍କୋର 176 ରନ୍ ଥିଲା ଏବଂ କେବଳ ଗୋଟିଏ ୱିକେଟ୍ ପଡ଼ିଥିଲା। କିନ୍ତୁ ବନ୍ଧୁଗଣ, ତାପରେ ୱିକେଟର ଧାରାବାହିକ ଆରମ୍ଭ ହୋଇଗଲା। ଖୱାଜା ନାଫାଏ, ଶାଦବ ଖାନ, ମହମ୍ମଦ ନୱାଜ, ସଲମନ ଆଗା ସମସ୍ତେ ବହୁତ ଶୀଘ୍ର ଆଉଟ୍ ହୋଇଥିଲେ। ଦାସୁନ ସାନାଙ୍କା ଏବଂ ଦିଲସାନ ମଧୁଶାଙ୍କା ମଧ୍ୟ ଓଭର ଗୁଡ଼ିକରେ ପାକିସ୍ତାନର ଗତିକୁ ବ୍ରେକ୍ ଦେଇଥିଲେ। ମଧୁଶାଙ୍କା ତିନୋଟି ୱିକେଟ୍ ନେଇଥିଲେ, ଯେତେବେଳେ କି ସାନାଙ୍କା ଦୁଇଟି ୱିକେଟ୍ ନେଇ ପାକିସ୍ତାନକୁ 212 ରନ୍ରେ ସୀମିତ ରଖିବାରେ ସାହାଯ୍ୟ କରିଥିଲେ। ଗୋଟିଏ ସମୟରେ ଲାଗୁଥିଲା ପାକିସ୍ତାନ ପ୍ରାୟ 240, 250 ରନ୍ କରିଦେବ, କିନ୍ତୁ ପାକିସ୍ତାନ ଏକ ଭଲ ଫିନିସିଂ ଟଚ୍ ଦେଇପାରିନଥିଲା। ପାକିସ୍ତାନ 20 ଓଭରରେ 8 ୱିକେଟ୍ ହରାଇ 212 ରନ୍ କରିଥିଲା। ସ୍କୋର ଭଲ ଥିଲା, କିନ୍ତୁ ସେମାନଙ୍କର ସେମିଫାଇନାଲ ଆଶାକୁ ଉଜ୍ଜୀବିତ ରଖିବା ପାଇଁ ସେମାନଙ୍କ ବୋଲିଂରେ ମଧ୍ୟ ଉତ୍କର୍ଷତା ହାସଲ କରିବାକୁ ପଡ଼ିଥାନ୍ତା। ସମୀକରଣ କହୁଥିଲା ଯେ ପାକିସ୍ତାନ ଶ୍ରୀଲଙ୍କାକୁ ବର୍ତ୍ତମାନ 147 ରନ୍ ଭିତରେ ରୋକିବାକୁ ପଡ଼ିବ। ଯଦି ଏତିକି କାମ ପାକିସ୍ତାନ କରିଦିଏ, ତେବେ ପାକିସ୍ତାନ ଏ ସେମିଫାଇନାଲକୁ ପ୍ରବେଶ କରିଥାନ୍ତା। ଦର୍ଶକ ବନ୍ଧୁ, ଏହାପରେ ଶ୍ରୀଲଙ୍କାର ବ୍ୟାଟିଂ ଆସିଥିଲା। ଶ୍ରୀଲଙ୍କାର ପ୍ରଥମ ୱିକେଟ୍ ଦ୍ୱିତୀୟ ଓଭରରେ ନିଶାଙ୍କା ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ କମିଲ ମିଶ୍ରା ଏବଂ ଆସାଲଙ୍କା ଏକ ଭଲ ଭାଗିଦାରୀ କରିଥିଲେ। ମିଶ୍ରା 26 ରନ୍ କରିଥିଲେ ଏବଂ ଆସାଲଙ୍କା 25 ରନ୍ କରିଥିଲେ। ଏହାପରେ ଦର୍ଶକ ବନ୍ଧୁ, ଗୋଟେ ପରେ ଗୋଟେ ୱିକେଟ୍ ପଡ଼ି ଚାଲିଥିଲା ଏବଂ ଶ୍ରୀଲଙ୍କା ଦଳ 100 ରନ୍ ଭିତରେ ତାର ପାଞ୍ଚ ଗୋଟି ୱିକେଟ୍ ହରାଇ ସାରିଥିଲା। ଏହାପରେ ଦର୍ଶକ ବନ୍ଧୁ, ପବନ ରଥନାୟକ ଏବଂ ଶ୍ରୀଲଙ୍କାର ଅଧିନାୟକ ଦସୁନ ସାନାକା ଏକ ଚମତ୍କାର ଭାଗିଦାରୀ କରିଥିଲେ। ହୁଏତ ସେମାନେ ଶ୍ରୀଲଙ୍କା ଠାରୁ ମ୍ୟାଚକୁ ଛଡ଼ାଇ ଆଣିପାରିନଥିଲେ, କିନ୍ତୁ ସେମାନେ ଶ୍ରୀଲଙ୍କାକୁ ସେମିଫାଇନାଲରେ ମଧ୍ୟ ପ୍ରବେଶ କରେଇ ଦେଇନଥିଲେ। ଶ୍ରୀଲଙ୍କାର ଟାର୍ଗେଟ ଥିଲା, ପାକିସ୍ତାନର ଟାର୍ଗେଟ ଥିଲା ଶ୍ରୀଲଙ୍କାକୁ ମାତ୍ର 147 ରନ୍ ଭିତରେ ଅଟକାଇବା, କିନ୍ତୁ ପାକିସ୍ତାନୀ ବୋଲରମାନେ ତାହା କରିପାରିନଥିଲେ। ବରଂ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ମାନେ ମାତ୍ର 16 ଓଭରରେ 150 ରନ୍ ଅତିକ୍ରମ କରିଦେଇଥିଲେ। ଏଥିସହିତ ଅଫିସିଆଲି ଭାବରେ ପାକିସ୍ତାନ ବର୍ତ୍ତମାନ ସେମିଫାଇନାଲରୁ ବାଦ ପଡ଼ିସାରିଛି ଏବଂ ବର୍ତ୍ତମାନ ଗ୍ରୁପ ବିରୁ ଶ୍ରୀଲଙ୍କା, ପାକିସ୍ତାନ ବାଦ ପଡ଼ିଛନ୍ତି ଏବଂ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବର୍ତ୍ତମାନ ସେମିଫାଇନାଲରେ ଉତ୍ତୀର୍ଣ୍ଣ କରିଛନ୍ତି। ହୁଏତ ଶ୍ରୀଲଙ୍କା ଏହି ମ୍ୟାଚକୁ ଜିତି ପାରିନଥିଲା, ତଥାପି ପାକିସ୍ତାନକୁ ମଧ୍ୟ ସେମିଫାଇନାଲକୁ ନେଇନଥିଲା। ପାକିସ୍ତାନୀ ବୋଲରଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ପାକିସ୍ତାନ ଆଜି ସେମିଫାଇନାଲରୁ ବାଦ ପଡ଼ିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲ କେଉଁ ଦୁଇଟି ଦଳ ପହଞ୍ଚିବେ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।